ଉଠି ସାରିଲା ପରେ ଯେବେ ବି ମୁଁ ଏମିତି ଭାବୁଛି କି ଗୋଟେ ବଢ଼ିଆ ସା ଇଣ୍ଟ୍ରୋ ଦେଇକି ଆପଣମାନଙ୍କ ସାଙ୍ଗର ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି, ବଟ୍ ସେଇଟା ମୋ ଦ୍ୱାରା ହେଇପାରୁନି। ସବୁବେଳେ ଷ୍ଟାର୍ଟିଂ ୱିଥ୍ କଥାବାର୍ତ୍ତା ମୋର ଷ୍ଟାର୍ଟ ହେଇଯାଉଛି। ତ ଯେବେ ଯାଏ ସକାଳ ଏବେ 11ଟା ହେଇଛି ଆଉ ବହୁତ ସାରା କାମ ସରିସାରିଲା ପରେ ଏବେ ରୋଷେଇବାସ କାମ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଜଷ୍ଟ ଯାଇକି ଦୋକାନକୁ, ମୋ ଫୋନ୍ରେ ମାତ୍ର 10% ଚାର୍ଜ ଥିଲା, ମୁଁ ଲଗେଇକି ଯାଇକି ଚିକେନ୍ ନେଇକି ଆସିଲି ଯାଇକି ବିଲ୍ଡିଂ ତଳୁ। ତ ଯେତେବେଳେ ମୁଁ ଉପରକୁ ଆସିକି ଫୋନ୍ ହଜବେଣ୍ଡକୁ କଲି, ଦେନ୍ ମୋ ହଜବେଣ୍ଡ ମୋତେ କହୁଛନ୍ତି, ମୁଁ ବି 1.5 କିଲୋ ଚିକେନ୍ ନେଇଛି। I my God, 1.5 kilo chicken! Show ମାନେ ଭାବ, ସେ ଏକାଥରେ ଚିକେନ୍ ନେଇ ଆସନ୍ତି, ଆମେ କ'ଣ କରୁ, ଆମେ ମାନେ ଆମକୁ ବେଶୀ କରିକି ଚିକେନ୍ ଦରକାର ପଡ଼ୁଛି, ସୋ ସେଥିପାଇଁ ସେ ଏକାଥରେ ନେଇ ଆସନ୍ତି ବହୁତ ସାରା ଚିକେନ୍। ତ ସିଏ ବି 1.5 କିଲୋ ଚିକେନ୍ ନେଇଯାଇଛନ୍ତି, ମୁଁ ଅଧ କିଲୋ ନେଇକି ଆସିଥିଲି। ତ ମୋତେ ଫୋନ୍ କଲେ କି ମୁଁ 1.5 କିଲୋ ଚିକେନ୍ ନେଇଯାଇଛି ଆଉ ରୋଷେଇ କରିବା ପାଇଁ, ଆଉ ତାଙ୍କର ଯେଉଁ ମୋ ନଣନ୍ଦଙ୍କର ହଜବେଣ୍ଡ ସେ ଆସୁଛନ୍ତି। ସୋ ମୁଁ କହିଲି, ଓକେ, ଠିକ୍ ଅଛି, କିଛି କଥା ନାହିଁ, ଆଉ ଫ୍ରିଜରେ ରଖିଦେବି, କିଛି ଖରାପ ହେବାର ତ ଆବଶ୍ୟକ କିଛି ନାହିଁ। ଆଉ ଏବେ ବନେଇଦେବି 1 କିଲୋ, କାଲି ବନେଇଦେବି, ଏମିତି କରି ଖାଇଦେବ। ଆଉ ତ ସିଏ ନେଇକି ଆସୁଛନ୍ତି ଚିକେନ୍, ଆଉ ମୁଁ ବି ଚିକେନ୍ ନେଇ ଆସିଛି। ତ ମୁଁ ଏବେ ଯାଇକି ଚିକେନ୍ କରି ଆଉ ଚାଉଳ ବନେଇବି ବୋଲି ଭାବୁଛି। ରୁଟି ଫୁଟି ବନେଇବାକୁ ପଡ଼ିବ, କ'ଣ କରିବି ମୁଁ ଜାଣିନି, କାରଣ ରୁଟି ତ ଆମ ମୋ ପୁଅ ବି ଖାଇବ ବୋଧେ। ହଁ, ରୁଟି ବି ବନେଇବାକୁ ପଡ଼ିବ। ମୁଁ କହିଦେଉଛି ଅଟା ନେଇକି ଆସିବା ପାଇଁ। ମୋର ଅଟା ସରିଯାଇଛି, କାଫି ଦିନ ହେଲା ମୁଁ ଯାଇନି ଅଟା ଆଣିବା ପାଇଁ। ଏବେ ଯାଇକି ଚାଉଳ ନେଇକି ଆସିଥିଲି, ଏବେ ଅଟା ଆଣିବାକୁ ପଡ଼ିବ, ନହେଲେ ଗହମ ଆଣି ପେଶେଇବାକୁ ପଡ଼ିବ। ଦେଖିବା କ'ଣ ଗୋଟେ କରିବାକୁ ପଡ଼ିବ। ଏବେ ଟିକେ ଟିକେ ଏମିତି ବର୍ଷା ଭଳିଆ ସିଜନ୍ ଦେଖାଯାଉଛି, ବଟ୍ ବର୍ଷା ହେଉନି। ମାନେ ଷ୍ଟାର୍ଟିଂ ବର୍ଷା କେତେ ସୁନ୍ଦର ଲାଗେ, ଭଲ ଲାଗେ, ବଟ୍ ଯଦି ଛାଡ଼ିଆ ଛାଡ଼ିଆ ବର୍ଷା ହେବ, ବିରକ୍ତ ଲାଗିବ। ଫିଲହାଲ ମୁଁ ଏବେ ଏକୁଟିଆ ଘରେ ବସିଛି। ମୋ ପୁଅ ଝିଅ ଦୁଇ ଜଣ ଯାକ ବାଲକୋନିରେ ଖେଳୁଛନ୍ତି। ଓହୋ, କିଏ ତ ଗୋଟେ ଚିଲଉଛି। ଆମର ବିଲ୍ଡିଂ କାମ ଏପର୍ଯ୍ୟନ୍ତ ସରିନି। ଆପଣ ଓଡ଼ିଶାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ମୋତେ, ଓଡ଼ିଶାରେ ବର୍ଷା ହେଉଛି କି ନାହିଁ। ଯେଉଁଦିନ ଆଉ ଯେବେ ମୁଁ ଭାବୁଛି ହୋମ୍ ଟୁର୍ ଆପଣମାନଙ୍କୁ ଦେବି, ଆଉ ଜଷ୍ଟ ଏବେ ମୁଁ ବସି ବସି ଜଷ୍ଟ ମୁଡ଼୍ ହେଲା, ମୁଁ ଯାଉଛି ଯାଇକି ହୋମ୍ ଟୁର୍ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସୁଟ୍ କରୁଛି, ହୋମ୍ ଟୁର୍ ଦେବି। ତ ଦେଖିଲା ବେଳକୁ ଘର ଏମିତି ଗନ୍ଦା ହେଇକି ପଡ଼ିଛି, ମୋ ପୁଅ ଝିଅ ଗନ୍ଦା କରି ରଖିଛନ୍ତି। ତ ମୁଁ ଭାବିଲି ଆପଣମାନେ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଦେଖି ଜଜ୍ କରିବେ କି କେତେ ଗନ୍ଦା ରଖିଛ ଘର। ବଟ୍ ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ଯାହା ଭିତରେ ଅଛି, ସେ ନିଶ୍ଚୟ ମୋତେ ଏଇଆ କହିବେ କି ହଁ, ପିଲାଙ୍କ ଘର କେବେ ସାଫସୁତୁରା ହେଇପାରିବନି, ଏମିତି ତ ଘର ବିଖଡ଼ା ହେଇକି ପଡ଼ିବ ଦିନ ସାରା 24 ଘଣ୍ଟା, ମାନେ ଛୋଟ ପିଲା ଥିଲେ ଘରେ। ତ ମୁଁ ଘରେ ସକାଳୁ ଗୋଟେ ଝାଡ଼ୁ ପୋଛା, ବେଡ଼୍ ଲଗେଇକି ସବୁ କାମ, ମାନେ କିଚେନ୍ ସଫା କରିସାରିଲା ପରେ ମଧ୍ୟ ମୋ ଘର ପୁଣି ଯେମିତିକି ସେମିତି ହେଇଗଲା ସକାଳ ପରେ, ବୁଝିଲ ତ? ତ ମୁଁ ସେଥିପାଇଁ ଏବେ ଆଉ ଟୋଟାଲ୍ କରିବିନି, ସିଧା ରାତିକି କରିବି, କାରଣ ମୁଁ ଦିନ ସାରା ଆଉ ଜିନିଷପତ୍ର ଖେଳନା ସବୁ ଉଠେଇ ପାରିବିନି। ତ ସେଥିପାଇଁ ମୁଁ ଭାବିଲି ଏକାଥରେ ସିଧା ସନ୍ଧ୍ୟା ପୁଅ ଝିଅ ଶୋଇ ସାରିବେ, ନହେଲେ ଖରାବେଳେ ଯେତେବେଳେ ଶୋଇ ପଡ଼ିବେ, ସେତେବେଳେ ଘର ଗୋଟେ ଥର କ୍ଲିନ୍ କରିକି ସେତେବେଳେ ମୁଁ ହୋମ୍ ଟୁର୍ ଦେଇଦେବି। क्या हुआ? समय कहाँ? ଆପଣମାନଙ୍କୁ କହିଥିଲି ନା, ମୋ ଘର କେବେ ବି ସୁତୁରା ହେଇ ରହିବନି। ଦେଖ, ମୁଁ ଯେତେ ଚେଷ୍ଟା କରୁଛି ମୋ ଘର କ୍ଲିନ୍ ରଖିବା ପାଇଁ, ଇଏ କିନ୍ତୁ କେମ୍ପା ଦିନ 10 ଥର ସେ କେମ୍ପା ପିଉଛି। ଆଉ ଇଏ ବଲ୍ ଧରିକି ମ୍ୟାଡ଼ାମ୍ ଆମର ଆସୁଛନ୍ତି। ଲାଇଟ୍ ଯେହେତୁ ବହୁତ ପଡ଼ୁଛି ନା, ଖରାଟା ପୁରା ମାନେ ଆମ ରୁମ୍ ଭିତରକୁ ପୁରା ଖରାଟା ପୁରା ମାନେ ଓପନ୍ ଏରିଆ ନା, ପୁରା ବାହାର ପୁରା ଖୋଲା, ସେଥିପାଇଁ ପୁରା ଖରାଟା ପୁରା ଆମ ଉପରେ ଲାଇଟ୍ ପକେଇବ। ଖିଡ଼ିକିରୁ ବି, ଆମର ଯେଉଁ କିଚେନ୍ ଖିଡ଼ିକିରୁ ବି ପୁରା ଲାଇଟ୍ଟା ଆସୁଛି। ଆଉ ସବୁଠୁ ମାନେ ଯେଉଁ ମୋତେ ଟିକେ ବେକାର ଲାଗୁଛି, ମାନେ ମୋତେ କିଚେନ୍ ତ ବହୁତ ବଢ଼ିଆ ଲାଗେ, ବଟ୍ ସବୁ ବେକାର ହେଉଛି ଇଏ ଲାଗେ ଯେ ସପୋଜ୍ ମୁଁ ଏବେ ରୋଷେଇ କରୁଛି, ଏବେ ମୁଁ ରୋଷେଇ ଦେଖ, ଭାତ ଅଲରେଡ଼ି ହେଇସାରିଛି, ମୋର ଚିକେନ୍ ବସିଛି କଡ଼େଇରେ, ଆଉ ଖିଡ଼ିକିରେ ନା ଏତେ ହାୱା ଆସୁଛି, ଏତେ ହାୱା ଆସୁଛି, ପଛରେ ପୁରା ଜଙ୍ଗଲ ଏରିଆ ଅଛି, ତ ସେଥିପାଇଁ ଏତେ ହାୱା ଆସୁଛି, ସେଥିପାଇଁ ନା ମୋ ଗ୍ୟାସ୍ ଜଳୁନି, ଧପ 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 ହେଉଛି। ତ ମୋତେ କ'ଣ କରିବାକୁ ପଡ଼ୁଛି ନା, ପୁରା କାଚକୁ ବନ୍ଦ କରିବାକୁ ପଡ଼ୁଛି ମୋତେ ଖିଡ଼ିକିକୁ। ଆଉ କାଚ ବନ୍ଦ କରିଦେଲା ବେଳକୁ ନା ମୁଁ କିଚେନ୍ ରୋଷେଇ କଲା ମାନେ ଗରମରେ ପୁରା ଝାଳ ହେଇକି ପୁରା ଓଦା ହେଇକି ମୁଁ ଗାଧେଇ ପଡ଼ୁଛି। ସେଥିପାଇଁ ଟିକେ ମୋତେ ଭଲ ଲାଗୁନି। ବର୍ତ୍ତମାନ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୁଁ ଚିକେନ୍ ବନେଇ ସାରିଛି ଅଲରେଡ଼ି। ମୋର ଯେଉଁ ମୋ ନଣନ୍ଦଙ୍କର ହଜବେଣ୍ଡ ଯିଏ, ସେ ଆସିଛନ୍ତି। ଆମର କ'ଣ କହନ୍ତି, କ'ଣ ଡାକନ୍ତି ମୁଁ ଜାଣି, ମୁଁ ତ ଭାଇ ଭାଇ ଡାକେ, କ'ଣ ଡାକନ୍ତି ମୁଁ ଜାଣିନି। ତ ଏଠି ଭାଇ ଆମର ଏଠି ଯେଉଁ ଏଙ୍କର ଭାଇ ବୋଲି ଡାକନ୍ତି। ସୋ ଚିକେନର ଗୋଡ଼ କାଢ଼ିକି ରଖିଛି ତାଙ୍କ ପାଇଁ, ତାଙ୍କୁ ଭଲ ଲାଗେ। ସେ କହିଲେ କଷା କାଢ଼ି ରଖିବ ଚିକେନର ଗୋଡ଼ ତାଙ୍କୁ। ତ ମୁଁ ତାଙ୍କ ପାଇଁ ଚାରିଟା ଚିକେନର ଯେଉଁ ଲେଗ୍ ପିସ୍ କାଢ଼ିକି ରଖିଦେଇଛି। ଆଉ ଚିକେନର ମୁଁ ଝୋଳ ପକାଇ ଯଦି କରି ହେଉଛି, ଚିକେନ କରି ହେଉଛି, ଆଉ ଭାତ ଅଲରେଡ଼ି ହେଇସାରିଛି। ସେ ଯାଇଛନ୍ତି କିଛି କାମରେ ଟିକେ ବାହାରକୁ, ଆଉ ସାଙ୍ଗରେ ମୋ ହଜବେଣ୍ଡ ଆଉ ସେ ଦୁଇ ଜଣ ସାଙ୍ଗରେ ଆସିଲେ ପୁଣି ଆମେ ସାଙ୍ଗ ହେଇକି ଖାଇବା। ତ ସେତେବେଳେ ଆମ ପୁଅ ଝିଅଙ୍କୁ ମୁଁ ଗାଧେଇ ପାଧେଇକି ଯାଉଛି ନେଇ ଆସିବି। ତାପରେ ସେମାନେ ଆସିଲା ପରେ ଆମେ ସାଙ୍ଗ ହେଇକି ସବୁ ବସିକି ଖାଇବା। ଦେନ୍ ସନ୍ଧ୍ୟାବେଳେ ଯାହା ତ ଫ୍ରାଇଡ଼େ ଅଛି, ମାର୍କେଟ ଫାର୍କେଟ ଯିବା, କ'ଣ କ'ଣ କିଣାକିଣି କରିବା। ତ ମୁଁ ଆଜି ପାଣି ପାଇଁ ନା କାଲିଟା ମୁଁ ମାର୍କେଟରୁ କିଣିକି ଆଣିଥିଲି। ମୁଁ କହିଲି ଯେଉଁ ଆମର ଯେଉଁ 20 ଲିଟର ପାଣି ଅଛି, ତ ଏଇଟା କ୍ୱାଲିଟି କରିଦେଲେ ଏଇଟା ନଳ ସାହାଯ୍ୟରେ ପାଣି ବାହାରିବ, ତ ମୋତେ ଇଜି ବି ହେବ। ଆଉ ଯେହେତୁ ମୋତେ ଏଇଟା ଉଠେଇ ପାରୁନି କି ପାଣି କାଢ଼ି ପାରୁନି, ସେଥିପାଇଁ ମୋ ହଜବେଣ୍ଡ ଏଇଟା ନେଇକି ଆସିଥିଲେ। ବଟ୍ ଏଥିରେ ପାଣି ଲିକ୍ ହେଉଛି, ତ ସେଥିପାଇଁ ମୁଁ କହିଲି ହଜବେଣ୍ଡକୁ ପୁଣି ଯାଇକି ଚେଞ୍ଜ କରିକି ନେଇକି ଆସ। ତ ଯାପ ଯାଇକି ପାଣି ମୁଁ ତାକୁ ୟୁଜ୍ କରିବି, ଏବେ ମୁଁ ୟୁଜ୍ କରିବି ନାହିଁ। ତ ଆଉ ଗୋଟେ କଥା ହେଉଛି, କାଲି ଗୋଟେ ଭଉଣୀଟେ ମୋତେ କମେଣ୍ଟ କରିଥିଲେ। ମୁଁ ଯେଉଁ କାଲି ହୋମ୍ ଟୁର୍ କଥା କହୁଥିଲି, ମୁଁ କହିଲି ଏବେ ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଇଦେବି, ପଛରେ ଆଉ ଗୋଟେ ହୋମ୍ ଟୁର୍ ଦେବି ଯେତେବେଳେ ମୁଁ ଘର ଭଲ ଭାବେ ଡେକୋରେଟ୍ କରିକି ପଛରେ ଆଉ ଗୋଟେ ତୁମକୁ ହୋମ୍ ଟୁର୍ ଦେବି। ତ ସେ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି ଭଲ ଭାବେ, ମୋର କମେଣ୍ଟଟା ମୋର ମନେ ତ ପଡ଼ୁନି, ବଟ୍ ହଁ, ଠିକ୍ ଠାକ୍ ଭାବରେ ମୁଁ ଏତିକି କହିବି କି ସେ କହିଛନ୍ତି କି କ'ଣ ଭଡ଼ା ଘରେ ଏତେ ସଜେଇକି ରଖିବା ୟା ପୁଣି ପଇସା ମାନେ ଫାଲତୁ କାମ ସବୁ। ଆଉ ଏ ସବୁ ସରି ଯଦି ଟିକେ ମୁଁ କମେଣ୍ଟ ମୋତେ ଭୁଲ ପଢ଼ୁଥିବି, ବଟ୍ ମାନେ ମୋର ମନେ ନାହିଁ, ମୁଁ ପଢ଼ିଥିଲି ସକାଳେ, ଏବେ ଆସିକି ମାନେ ଖରାବେଳ ହେଲାଣି। ତ ମାନେ ପଇସା ୱେଷ୍ଟ ତାଙ୍କ କଥା ହେଉଛି ଭଡ଼ା, ମାନେ ତାଙ୍କୁ କହିବା କଥା ହେଉଛି କି ଭଡ଼ା ଘରେ ଯଦି ତୁମେ ଘର ପୁରା ମାନେ ଏମିତି ଡେକୋର କରୁଛ, ଘର ସଜେଇକି ରଖୁଛ, ତ ଏସବୁ ସବୁ ଅନଲାଇନ୍ କିଣିକି ସପିଂ କରିକି ପଇସା ୱେଷ୍ଟ କରିବା କଥା, କାରଣ ସେ ଆମ ନିଜ ଘର ନୁହଁ, ତ ଆପଣ ଏତେ ପଇସା ୱେଷ୍ଟ କରିବା କଥା ନୁହଁ ବୋଲି ସେ କହିଛନ୍ତି। ବଟ୍ ମୋ ହିସାବରେ ମୋତେ ଏଇଟା ଲାଗେ ଭଉଣୀ, ଦେଖ, ସମସ୍ତଙ୍କ ନିଜ ଉପରେ ଡିପେଣ୍ଡ କରେ କାହାକୁ କେମିତି ଭଲ ଲାଗେ। ତ ଆମେ ଯେଉଁ ଘରେ ବି ରୋଷେଇ, ଚାହୁ ଭଡ଼ା ଘର ହଉ, ନିଜ ଘର ହଉ, ଆମେ ଟିକେ ସଜେଇକି ସଫାସୁତୁରା ରଖିଲେ ହିଁ ସେ ଆମକୁ ନିଜ ଭଳି, ସେ ଘର ବି ଆମକୁ ନିଜର ଭଳିଆ ଲାଗିବ। ତ ସେଥିପାଇଁ ମୋତେ ଟିକେ ଠିକ୍ ଲାଗେ, ଏମିତି ଖାଲି ଖାଲି ଘର ଭଲ ଲାଗୁନି। ଯେହେତୁ ଆମେ ଫ୍ୟାମିଲି ରହୁଛୁ, ତ ଟିକେ ଘରକୁ ଘର ଭଳିଆ ରଖିଲେ ହିଁ ଭଲ ଲାଗିବ, ସେ ନିଜ ଘର ହଉ ୟା ଭଡ଼ା ଘର ହଉ। ତ ଟିକେ ଘରକୁ ଘର ପଣି କରିକି ରଖିଲେ, ଘର ତ ଖାଲି ଥାଏ, କିନ୍ତୁ ଆମେ ତାପରେ ଗୋଟେ ଘରକୁ ସିଫ୍ଟ ହେଲା ପରେ ହିଁ ଆମେ ହିଁ ସେ ଘରକୁ ଘର ଭଳି ସଜେଇକି ରଖିଥାନ୍ତି। ଗୋଟେ ସ୍ତ୍ରୀ ହିଁ ଘରକୁ ଘର ଭଳିଆ କରି ସଜେଇକି ରଖିଥାଏ। ତ ବାସ୍ ଏଇଟା ନିଜ ଉପରେ ଡିପେଣ୍ଡ କରେ, ସେ ଘରକୁ କେମିତି ସଜେଇକି ରଖିବ କି ଏମିତି ରଖିବ, ସେଟା ନିଜ ଉପରେ ଡିପେଣ୍ଡ କରେ, ନା କି ପଇସା ୱେଷ୍ଟ। ଯଦି ତୁମେ ଭାବିବ, ତାହେଲେ କେବେ ଜୀବନ କିଛି ବି କରିବା ପାଇଁ, ମାନେ ଖର୍ଚ୍ଚ କରିବା ପାଇଁ ତମକୁ ଇଚ୍ଛା କରିବନି। ଯଦି ଘର ଟିକେ ସୁନ୍ଦର ଦେଖିବା ପାଇଁ 1000 ଟଙ୍କା ଖର୍ଚ୍ଚ ବି କରିଦେଲେ, ଦେନ୍ କ'ଣ ଅସୁବିଧା ହେଉଛି? ଆମେ ତ ମାନେ ଥରେ ହିଁ ଇନଭେଷ୍ଟ କରୁଛନ୍ତି, ଥୋଡ଼ି ନା ଆମେ ଶହେ ଶହ ବାର କରି ଘରକୁ ଆମେ ଡେକୋର କରିଥିବା। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ ଭଉଣୀ। ସେ ପଇସା ୱେଷ୍ଟ ମୋତେ କାହିଁ ଲାଗୁନି ସେମିତି କିଛି କି ପଇସା ୱେଷ୍ଟ। ଆଉ ମୁଁ ଏମିତି ବି କିଛି ଫାଲତୁ ଜିନିଷ ଅର୍ଡ଼ର କରୁନି ଯେଉଁଟାକି ମୋତେ ପଇସା ୱେଷ୍ଟ ଭଳି ଲାଗିବ। ତ ହଁ, ମୁଁ ସେମିତି କିଛି ଜିନିଷ ଅର୍ଡ଼ର କରୁଛି ଯେଉଁଟାକି ରହିବ ମୋର ଅନଲିମିଟେଡ଼, ମାନେ ଆଟଲିଷ୍ଟ 4-5 ବର୍ଷ ଚାଲିବ ସେମିତି କିଛି। ଡିସ୍କୋ ବାଥରୁମ୍ରେ ଡିସ୍କୋ ଲାଇଟ୍ ଲଗା ହେଇଛି। ଆଉ ମୋ ସ୍ୱାମୀ ବସିକି ଏଇଠି ମାଛ ବାଛୁଛନ୍ତି, ଯାଇକି କେଉଁଠି ମାଛ ଧରିକି ଆଣୁଛନ୍ତି। ଖରା ଦିନରେ ତୁମକୁ କେଉଁଠି ପାଣି ମିଳିଲା ଯାଇକି ମାଛ ଧରିକି ଆସି? ସେ ମାଛଟା ଦେଖୁନ, ସେଇ ମାଛଟା, ସେ ଯୋଉ ସେ ମାଛଟା ଦେଖାଅ। ଓଇ, ସେ ମାଛ ଫାଛ ସଫାସଫି କରିବା ଦାୟିତ୍ୱ। ବଞ୍ଚିଛି, ବଞ୍ଚିଛି। କଣ୍ଟା ଦେଖ କେତେ ବଡ଼ ବଡ଼, ଯୋଉ ପଶିବ ବିନ୍ଧିବ। ऐ समारा देख, जिंदा है। समारा, समारा देख, जिंदा है मच्छी, मच्छी। ये सीमेंट खेलता है। नहीं।
ये देख।
नहीं। सब लोगों को कितना मिला?
ये देख। इतना ही मिला।
हाँ?
इतना ही मिला।
आप सब ले आए क्या?
हाँ।
क्यों?
इतना ही मिला तो।
तो उन लोगों को नहीं दिए कुछ भी?
उसमें से ये लोग क्या, उस वो लोग क्या लेंगे, मैं क्या लूंगा इसमें से?
सब आपको दे दिए? बोले ले बाबा, तेरे बीवी बच्चे, तू खा। हाँ, कौन कौन मच्छी पकड़ रहा था? सब दोस्त लोग?
क्या काटूं? क्या काटूं?
बाबा, ये काटो।
ये काट तो रहा हूँ।
इसको समारा। ठीक है, आप जितना बोला आप करके रखो, मैं आती हूँ बाबा। मैं आऊँगी, ठीक है, आके। ଘର ପୁରା ମୋର ସବୁ କ୍ଲିନ୍ ହେଇଯାଇଛି। ए, वो पानी लीक हो रहा है, पानी लीक हो रहा है, उसको रिटर्न करना है, रख दे। ମୁଁ କାଲି କିଣିକି ଆଣିଥିଲି ଏଇଟା ପାଣି ଭରି ରଖି ବୋଲି ପାଇପ୍ ଦ୍ୱାରା, କିନ୍ତୁ ଦେଖିଲା ବେଳକୁ ପାଣି ଲିକ୍ ହେଉଛି ପାଇପ୍ରୁ। ତାକୁ ଏଟାକୁ ରିଟର୍ନ ଦିଆହେବ, ରଖିଦେ, ମୁଁ ସେ ରଖିଆ। ଆଉ ଆଜି ହେଉଛି ଫ୍ରାଇଡ଼େ, ମାର୍କେଟ ଲାଗି। ଆଜି ହେଉଛି ଶୁକ୍ରବାର, ତ ମାର୍କେଟ ଲାଗି ସାରିଛି, ଦେଖିପାରୁଥିବେ ମାର୍କେଟ ଲାଗି ସାରିଛି। ଆଉ ମୁଁ ଏବେ ଯାଉଛି ଘର କାମ ସବୁ ଜଲ୍ଦି ଜଲ୍ଦି ସାରିକି ମୁଁ ବି ଯିବି ଆଜି ମାର୍କେଟ କରିବା ପାଇଁ। ତ ଇଏ ହେଉଛି ଆମର ମାର୍କେଟ। ଓକେ ସାଙ୍ଗମାନେ, ଓକେ। ପରିବାପତ୍ର ସବୁ ନେଇକି ଆସିଲି। ଆଉ ମୁଁ ରୋଷେଇ କରିକି ଯାଇଥିଲି ଭାତ, ଆଉ ଦିନର ବି କିଛି ତରକାରୀ ଥିଲା, ଚିକେନ୍ ତରକାରୀ, ଭାତ। क्या हुआ? खोल दूँ? नहीं लिया तेरा, नहीं लिया, वो नहीं लिया। लो, खोल दिया। ଆଉ ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ହଁ, ମୁଁ ଏଇ ଅବସ୍ଥାରେ ହିଁ ମାର୍କେଟ ଯାଇଥିଲି। ଘର ବିଲ୍ଡିଂ ତଳେ ମାର୍କେଟ ତ କେଉଁ। ସର୍ବପ୍ରଥମେ ମୁଁ ଆଣିଛି ଟମାଟର, ତାପରେ ଦୁଇଟା ଆଣିଛି, ଗୋଟେ ରାଗ ସେଉ ଆଉ ଗୋଟେ ହେଉଛି ବିନା ରାଗବାଲା। ଇଏ ହେଉଛି ରାଗବାଲା, ଇଏ ହେଉଛି ବିନା ରାଗ। ଇଏ ହେଉଛି ଝିଅ ପାଇଁ, ଇଏ ହେଉଛି ପୁଅ ପାଇଁ। ଦୁଇଟା ମିକ୍ସଚର୍ ପ୍ୟାକେଟ୍ ଆଣିଛି। ଆଉ ପୁଅ ଝିଅଙ୍କ ପାଇଁ ଫେଭରେଟ୍ ଭେଣ୍ଡି ନେଇକି ଆସିଛି, ମଟର ଛୁଇଁ ନେଇକି ଆସିଛି ପଲଉ କରିବି ବୋଲି। ଆଉ ଇଏ ନେଇକି ଆସିଛି ଅଦା, ଆଉ ଇଏ ହେଉଛି ଆମର କଞ୍ଚା ଲଙ୍କା, ଆଉ ଇଏ ହେଉଛି ମୋର ରହିଲା ପୋଟଳ, ଆଉ ଇଏ ମୁଁ ନେଇକି ଆସିଛି କିଛି ନଡ଼ୁଆ ଏମିତି ଚାହାରେ ଖାଇବା ପାଇଁ। ଓକେ, ଆଉ ମୁଁ ନେଇକି ଆସିଛି ଗୋଟେ ପସନ୍ଦ ଆସିଲା, ଆପଣମାନେ ଦେଖାଉଛି, ଗୋଟେ ବ୍ରେସଲେଟ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ୟାର ଆପଣମାନେ ପ୍ରାଇସ୍ ଗେସ୍ କରନ୍ତୁ, ଆମ ମାର୍କେଟରେ କେତେ ରେଟ୍ରେ ମିଳୁଛି। ମୁଁ ଆପଣ ମୋତେ କମେଣ୍ଟ କରନ୍ତୁ, ୟାର ପ୍ରାଇସ୍ କେତେ ହେଇଥିବ ଗେସ୍ କରି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି କେତେ କେତେ ଟଙ୍କା ଦେଇକି ଆଣିଛି। ଆପଣ ଗେସ୍ କରିକି ବାସ୍ କୁହନ୍ତୁ, ଆପଣ ଇମାଜିନ୍ ବି କରିପାରିବେନି ଏଇଟା କେତେ ଟଙ୍କା ମୋତେ ମିଳିଥିବ। ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇଟାର କମେଣ୍ଟ କରି କହିଦେବି କେତେ ଟଙ୍କା। ଖାନା ଖିଲାଲୁ। ତାପରେ ଆଣିଛି
खाना सब ले रहे हैं ना।
ତାପରେ ମୁଁ ଆଣିଛି ଛୋଟ ବାସ୍କେଟ୍ ଗୋଟେ, ପରିବା ଯେଉଁ ଲେମ୍ବୁ ଆଉ ଏମିତି କଞ୍ଚା ଲଙ୍କା ରଖିବା ପାଇଁ। ସ୍ପେଶାଲି ମୁଁ ଲେମ୍ବୁ ପାଇଁ ଆଣିଛି, ଲେମ୍ବୁ ଫେମ୍ବୁ ରଖିବା ପାଇଁ ଛୋଟ ବାସ୍କେଟ୍ଟେ। ଆଉ ଏଇଟା ମୁଁ ନେଇକି ଆସିଛି ଟମାଟର ଫମାଟର ଏମିତି ବାସ୍କେଟ୍ ରଖିବା ପାଇଁ। ମୁଁ ଯେଉଁ ରୁମ୍ ସିଫ୍ଟ କରିବା ଟାଇମ୍ରେ ସବୁ କୁଆଡ଼େ ହଜିଗଲା, ପାଇଲିନି ମୋର ଦୁଇ ତିନିଟା ବାସ୍କେଟ୍ ଏମିତି। ଇଏ ନେଇକି ଆସିଛି ବାଥରୁମ୍ ପାଇଁ ଗୋଟେ ବାସ୍କେଟ୍ ନେଇକି ଆସି, ସରି, ମଗ୍ ନେଇକି ଆସିଛି ଗୋଟେ।
ଆଉ ଏଥିରେ ମୋର ଅଛି, ମୋର ଦୁଇଟା ଲିପଷ୍ଟିକ୍ ନେଇକି ଆସିଛି ଛୋଟ ଛୋଟ। ଗୋଟେ ଏଇ କଲର୍ ଯେଉଁଟା ହାତରେ ମୁଁ ଏବେ ଲଗେଇଛି, ଦେଖିପାରୁଛି, ଦେଖାହେଉଛି କେମିତି କଲର୍। ଗୋଟେ ଏଇ କଲର୍, ଦୁଇଟା ଲିପଷ୍ଟିକ୍ ଅଛି ଆ ଭିତରେ। ଆଉ ଗୋଟେ ହେଉଛି ମୋର ଆଇବ୍ରୋ ପେନସିଲ୍। ଆପଣମାନେ ମୋତେ ବହୁତ କହୁଛନ୍ତି ଆଇବ୍ରୋ ପେନସିଲ୍ ଲଗାଅ, ଆଇବ୍ରୋ ପେନସିଲ୍ ଲଗାଅ, ତ ଗୋଟେ ଆଇବ୍ରୋ ପେନସିଲ୍ ନେଇକି ଆସିଛି। ଆଉ ଇଏ ହେଉଛି ଆମର ଦୁଇଟା ଲିପଷ୍ଟିକ୍। ଟାଇମ୍ ହେଇଛି 11:30। ଏବେ ମୁଁ ନେଇଛି ଖାଇବା ପାଇଁ, ଦେଖିପାରୁଥିବେ ଭାତ, ଡାଲି, ଆଉ ଇଏ ହେଉଛି ମାଛ ଭଜା, ଯେଉଁ ମୋ ସ୍ୱାମୀ ନେଇକି ଆସିଥିଲେ ମାଛ ଭଜା ଗଡ଼ିଆରୁ ଧରିକି, ଗଡ଼ିଆ ମାନେ ନାଳରୁ ଧରିକି ନେଇକି ଆସିଥିଲେ। ଯେଉଁ ପାଣି ଏମିତି ବହେ, କେଉଁଠୁ ଆଣୁଥିଲେ ମୁଁ ନିଜେ ବି ଜାଣିନି। ଆଉ ସେ ଗଡ଼ିଆ ଭଳିଆ ଅଛି କେଉଁ ଜଙ୍ଗଲ ଭିତରେ, ସେଇଠୁ ସେ ନେଇକି ଆସିଥିଲେ। ତ ସେ ମାଛ ସେ ବାଛିକି ଦେଇଥିଲେ, ମୁଁ ମାଛ ଭାଜି ଦେଇଥିଲି ଭାତ ଡାଲି ସାଙ୍ଗରେ। ଆଉ ମୋତେ ଏତେ ନିଦ ଆସିଲାଣି, 11:30 ମୋତେ ଏତେ ନିଦ ଆସିଲାଣି। ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଲେ, ହଜବେଣ୍ଡ ଆପଣ ଆସିନାହାନ୍ତି। ମୁଁ ଯାଉଛି ଖାଇକି ଶୋଇପଡ଼ିବି। ସକାଳେ କଥା ହେବା। ମୋତେ ପ୍ରବଳ ନିଦ ଆସିଲାଣି, ଭୋକ ଲାଗୁନି ବଟ୍ ନିଦ ପ୍ରବଳ ଆସିଲାଣି। ବାଏ ସାଙ୍ଗମାନେ।